ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଫ୍ରେଣ୍ଡସ୍? ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ବଡ଼ି ଦେଉଛନ୍ତି, ଆଜି ଖରା ପାଗ କରିଛି। ଦେଖନ୍ତୁ, ଏଇଟା କିସ କରୁଛନ୍?
ବଡ଼ି ଦେମି ଚଲାରେ।
ମାନେ ଶିଳରେ କ'ଣ କରୁଛନ୍?
ଶିଳରେ ଫେଣଉଛି।
ତା ସାଙ୍ଗରେ କ'ଣ କ'ଣ ମିଶେଇଛନ୍ତି?
ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ। ଚଲାର ତେଲ ମାରିଛି, ଦେଇଦେମି, ଉଠିବ ଶୀଘ୍ର।
ତେଲ ଦେଲେ ଜଲ୍ଦି ଉଠିବ?
ଉଠେ, ବଢ଼ିଆ ଉଠେ।
ମା ବଡ଼ି
ଟିକେ ଦେଇଛି, ଦେହ ଭଲ ନାହିଁ, ପାରିମିନି, ଟିକେ ଦେଇଛି। ସେଇ ନେଇକି ଟିକେ ଖରା ହେଇଛି ତ ଦୁଇଟା ବଡ଼ି ଦେବା, ଶାଗରେ ଖାଇବା, କୋଶଳା ଶାଗର।
ଚଲାରେ ଏବେ ଦେଉଛନ୍ତି ବଡ଼ିକୁ, ଦେଖନ୍ତୁ। ରେସିପିଟାକୁ ତେଲ ଲଗେଇବି। ସେଥିରେ ରେଡ଼ି ତେଲ ଲଗେଇବା ପାଇଁ। ହାଇ ଫ୍ରେଣ୍ଡସ୍, ଏବେ ଗାଧେଇକି ଆସିଗଲିଣି। ଆଜି ଫୁଲକୋବି, ବାଇଗଣ, ଆଳୁ ମସଲା ଦେଇକି ତରକାରୀ ହେବ। ଏଇଟା ଗୋଟେ ନୂଆ ଷ୍ଟାଇଲରେ କରିବି, ମା ଶିଖେଇ ଦେଇଛନ୍ତି। ଆମେ ମସଲା କଷିକି ଦେଉଛେ, କିନ୍ତୁ ଏଠି ମସଲା କଷାଯିବନି। ପରିବା ଭାଜି ଆସିଲା ପରେ ତାପରେ ମସଲା ଦିଆଯିବ। ମୁଁ କରିବା ଟାଇମ୍ରେ ଆପଣଙ୍କୁ ଦେଖେଇବି। ଏବେ ତ ଶୀତ ଦିନ, ଫୁଲକୋବି ସବୁ ଟାଇପ୍ର ପରିବା ମିଳେ ପ୍ରାୟ ଶୀତ ଦିନରେ। ଆଉ ବିଶେଷ କରି ଫୁଲକୋବି, ବନ୍ଧାକୋବି, ମୂଳା, ଶିମ, ମଟର ଛୁଇଁ। ଏବେ ତାର ରେସିପି ଦେଖାଉଛି ଆପଣମାନଙ୍କୁ। 3 ଚାମଚ ସୋରିଷ ତେଲ ପକାଇଦେବେ। ସୋରିଷ ତେଲ ପୁରା ତାତିଗଲା ପରେ ବାଇଗଣ ଆଉ ଆଳୁ ଆଉ ଫୁଲକୋବିକୁ ପକାଇଦେବେ। ଆପଣଙ୍କ ହିସାବରେ ଲୁଣ ହଳଦୀ ପକାଇଦେବେ, ଆପଣଙ୍କୁ ଯେତେ ଲୁଣ ହଳଦୀ ପସନ୍ଦ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, କାହିଁକିନା ନହେଲେ ବାଇଗଣ କାଣ୍ଡିକିଆ ହେଇଯିବ, ଜମା ସିଝିବନି। ଏ ଲୁଣ ପକାଇଦେଲି। ଲୁଣ ପରିବା ଭିତରେ ନ ପଶିଲେ ତା ଟେଷ୍ଟ ଲାଗିବନି। ମଟର ଛୁଇଁକୁ ଛଡ଼େଇକି ରଖିଛି। ଭାଜିଲା ବେଳେ ମଟର ଛୁଇଁ ଦେବେନି, ନହେଲେ ମଟର ଛୁଇଁ ପୁରା ଘାଣ୍ଟିଯିବ। ଯେତେବେଳେ ମସଲା ଦେବେ, ତା ସହ ମଟର ଛୁଇଁକୁ ପକାଇଦେବେ। ତ ପରିବା ସବୁ ନାଲିଆ ହେଇ ଆସିଲାଣି। ଏଥର ଗ୍ୟାସ୍କୁ ପୁରା ଲୋ କରିଦେବେ। ଏବେ ମସଲା ପକାଇବେ। ଅଦା, ରସୁଣ, ପିଆଜ ସବୁ ମସଲାକୁ ପକାଇଦେବେ। ଉପରେ କାଟିକି ରଖିଥିବା ବିଲାତିକୁ ପକାଇଦେବେ। ଆଉ ତା ସହ ମଟର ଛୁଇଁକୁ ଦେଇଦେବେ। ଏବେ ତାକୁ ନାଡ଼ି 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 ଦେବେ। ଦେଖନ୍ତୁ, ଏମିତି ନାଡ଼ିଦେବେ। ମସଲା ପୁରା ନାଲିଆ ହେଇ ଆସିଲା ପରେ ପାଣି ଢାଳିଦେବେ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମସଲା ଏବେ ହେଇଗଲାଣି। ଏଥିରେ ଧନିଆ ଗୁଣ୍ଡ ହାଫ୍ ଚାମଚ ଦେବେ, ଜିରା ଗୁଣ୍ଡ ହାଫ୍ ଚାମଚ ଦେବେ ଆଉ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେବେ। ପାଣି ଦେଇଦେବେ, ଆପଣଙ୍କ ହିସାବରେ ପାଣି ଦେବେ, ଆପଣଙ୍କୁ କେତେ ପାଣି ଠିକ୍ ଲାଗିବ। ତେଲ ତାତିଗଲା ପରେ ଏଥିରେ ପିଆଜ ପକାଇଦେବେ। ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ ଚୁନ ଚୁନି କରିକି କାଟି ନେଇଛି। ଦେଖନ୍ତୁ, ତେଲରେ ପକାଇଦେଲେ। ଏବେ ପିଆଜ ହେଇସାରିଲା ପରେ ତରକାରୀକୁ ଏଠି ପକାଇଦେବେ। ତାପରେ ଫୁଟିଗଲା ପରେ ତାକୁ ଓହ୍ଲେଇ ଦେବେ। ଏଇ ତରକାରୀଟା କେବଳ ସୋରିଷ ତେଲରେ। ମୋ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
କରିଥିବା ବେଲ୍ ବଟନ୍ଟିକୁ ନିଶ୍ଚିତ ଭାବରେ ଦବାଇବେ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ମୋତେ ଦେଉଥିବେ।